କୁହାଯାଏ, ସମୟ ଖରାପ ଥିଲେ ସବୁ କିଛି ଖରାପ ହୁଏ। ଆଉ ଏଭଳି କିଛି ଘଟଣା ଲଗାତାର ଭାବେ ଅରବିନ୍ଦ କେଜ୍ରିୱାଲଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। ଆଜ୍ଞା ହଁ, ଆମେ ଏଇଥିପାଇଁ ଏ ଘଟଣା କଥା କହୁଛୁ, କାରଣ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ, ଯିଏକି ଆପ୍ର ମୁଖିଆ ମଧ୍ୟ, ତାଙ୍କ ସହିତ ଲଗାତାର କିଛି ନା କିଛି ଘଟଣା ଘଟି ଚାଲିଛି। ଏହି ନିକଟରେ ଯେବେ ଦକ୍ଷିଣ ଦିଲ୍ଲୀର ଶେଖ ସରାଇ ଅଞ୍ଚଳରେ କେଜ୍ରିୱାଲ ତାଙ୍କ ଦଳୀୟ ନେତା ଓ କର୍ମୀଙ୍କ ସହିତ ପଦଯାତ୍ରାରେ ବାହାରିଥିଲେ, ତାଙ୍କ ସହିତ କିଛି ଏଭଳି ଘଟଣା ଘଟିଲା, ଯାହାକୁ ନେଇ ପୁଣି ଥରେ ପ୍ରଶ୍ନ ଉଠାଇଛି ଆପ୍। ପୁଣି ଥରେ କେନ୍ଦ୍ର ସରକାରଙ୍କ ଉପରକୁ ଅଙ୍ଗୁଳି ଉଠାଇଛି ଆପ୍। ଦକ୍ଷିଣ ଦିଲ୍ଲୀର ଶେଖ ସରାଇ ଅଞ୍ଚଳରେ ଯେତେବେଳେ କେଜ୍ରିୱାଲ ଦଳୀୟ ନେତା ଓ କର୍ମୀଙ୍କ ସହିତ ପଦଯାତ୍ରାରେ ଯାଉଥିଲେ, ତାଙ୍କ ଉପରକୁ ହଠାତ୍ ହୋଇଥିଲା ଅତର୍କିତ ଆକ୍ରମଣ, ତାହା ପୁଣି ତରଳ ପଦାର୍ଥର। ଅର୍ଥାତ୍ ଜଣେ ବ୍ୟକ୍ତି ହଠାତ୍ ତାଙ୍କ ଉପରକୁ କିଛି ତରଳ ପଦାର୍ଥ ଫିଙ୍ଗିଥିଲେ, ଯାହା ସିଧାସଳଖ ଯାଇକି କେଜ୍ରିୱାଲଙ୍କ ପୋଷାକ ଉପରେ ପଡ଼ିଥିଲା। ତେବେ ବଡ଼ କଥା ହେଉଛି, ଏ ପଦଯାତ୍ରାରେ କିଭଳି ସୁରକ୍ଷା ବ୍ୟବସ୍ଥା ଥିଲା, ତାକୁ ନେଇ ବର୍ତ୍ତମାନ ଆପ୍ ସିଧାସଳଖ ପ୍ରଶ୍ନ ଉଠାଇଛି କେନ୍ଦ୍ର ସରକାରଙ୍କ ଉପରେ। ଯଦିଓ ପୋଲିସ ସମ୍ପୃକ୍ତ ବ୍ୟକ୍ତିକୁ ତୁରନ୍ତ ଗିରଫ କରିଲା, ତାକୁ ଅଟକ ରଖି ପଚରାଉଚରା କରିଲା, କିନ୍ତୁ ବଡ଼ କଥା ହେଉଛି, ଦିଲ୍ଲୀର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଥିବା ଯେତେବେଳେ ଆପ୍ ଏଭଳି କଥା କହୁଛି ଏବଂ ଏ ଘଟଣା ବି ସିଧାସଳଖ ତାକୁ ପ୍ରମାଣିତ କରୁଛି। କେଜ୍ରିୱାଲଙ୍କ ପଦଯାତ୍ରାରେ ଗ୍ରେଟର କୈଳାସ ବିଧାୟକ ଓ ଦିଲ୍ଲୀ ସରକାରଙ୍କ ମନ୍ତ୍ରୀ ସୌରଭ ଭରଦ୍ୱାଜ ବି ସାମିଲ ଥିଲେ। କିନ୍ତୁ ବଡ଼ କଥା ହେଲା, ଅରବିନ୍ଦ କେଜ୍ରିୱାଲ ଯେତେବେଳେ ପଦଯାତ୍ରାରେ ଯାଉଛନ୍ତି ଏବଂ ତାଙ୍କ ଉପରକୁ ଯେତେବେଳେ ଏତେ ବଡ଼ ଆକ୍ରମଣ ହେଉଛି, ହୁଏତ ସେ ତରଳ ପଦାର୍ଥ ଜାଗାରେ ଆଉ କିଛି ବଡ଼ ଆକ୍ରମଣ ବି ହୋଇପାରିଥାନ୍ତା ଏବଂ ଏହାକୁ ନେଇ କେନ୍ଦ୍ର ସରକାରଙ୍କ ଉପରକୁ ଅଙ୍ଗୁଳି ଉଠାଇଛନ୍ତି ଅରବିନ୍ଦ କେଜ୍ରିୱାଲ ତଥା ଆମ୍ ଆଦମୀର ପାର୍ଟି ନେତା, ମନ୍ତ୍ରୀ ସମସ୍ତେ। କାରଣ ବର୍ତ୍ତମାନ ଦିଲ୍ଲୀରେ ଯଦିଓ ଆମ୍ ଆଦମୀ ପାର୍ଟିର ସରକାର ଅଛି, କିନ୍ତୁ ଦିଲ୍ଲୀ ପୋଲିସ କେନ୍ଦ୍ର ସରକାରଙ୍କ ଅଧୀନରେ ଆସୁଛନ୍ତି। ତେଣୁକରି ଯେହେତୁ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ଭୁଶୁଡ଼ି ପଡ଼ିଥିବା କଥା କୁହାଯାଉଛି, ଏ ଘଟଣାକୁ ନେଇ କେନ୍ଦ୍ରକୁ ବି ଟାର୍ଗେଟ କରିଛି ଆପ୍। ଆଉ ବର୍ତ୍ତମାନ ସମୟରେ ଦଳର ସୁପ୍ରିମୋ ଯେତେବେଳେ ଆକ୍ରମଣର ଶିକାର ହୋଇଛନ୍ତି, ଏହାକୁ ନେଇ ଆପ୍ ପ୍ରତିକ୍ରିୟାଶୀଳ ହେବା ମଧ୍ୟ ସ୍ୱାଭାବିକ କଥା। Bureau report, Odisha politics.